କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ସମୟରେ ଗତବର୍ଷ ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ ତାର ଦାୟିତ୍ୱରେ ଯେଉଁ ଅବହେଳା କରିଥିଲେ ଏବଂ ସେଥିପାଇଁ ସାହାରପଡ଼ା ବ୍ଲକ ଯେଉଁ ବଦନାମ ହୋଇଥିଲା, ତାହାକୁ ନେଇ ସାହାରପଡ଼ା ବ୍ଲକ ଅନ୍ତର୍ଗତ ସିଲିପଦା ପଞ୍ଚାୟତର ସମିତି ସଭ୍ୟ ଶିବାଜୀ ଗୌତମ ମହାନ୍ତ ବର୍ମା କ୍ଷୋଭ ପ୍ରକାଶ କରିବା ସହିତ ଚଳିତ ବର୍ଷ ଧାନ ସଂଗ୍ରହ ସମୟରେ ଯେପରି ତାର ପୁନରାବୃତ୍ତି ନ ହୁଏ, ସେଥି ନିମନ୍ତେ 9 ଦଫା ସମ୍ବଳିତ ଏକ ଦାବିପତ୍ର ସାହାରପଡ଼ା ବିଡିଓଙ୍କ ଜରିଆରେ କେନ୍ଦୁଝର ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଦାବି ସମ୍ପର୍କିତ ତଥ୍ୟ ପ୍ରକାଶ କରିଥିଲେ।
ଗତ ବର୍ଷ ଆମର ସାହାରପଡ଼ା ବ୍ଲକରେ ଧାନ କିଣା ନେଇକରି ଯେଉଁ ଦୁର୍ନୀତି ହେଇଥିଲା, ସେଇଟା ବହୁତ ନ୍ୟୁଜ୍ରେ ବାହାରିକି ଆମ ସାହାରପଡ଼ା ବ୍ଲକ ବଦନାମ ହେଇଯାଇଥିଲା। ତେଣୁ ଏ ବର୍ଷ ଯେଉଁ ଧାନ କିଣା ହେବ, ଯେଉଁ ମଣ୍ଡି ଖୋଲିବ, ସେଠି ଯେମିତି ପ୍ରକୃତ ଚାଷୀମାନେ ଧାନ ପଇସା ଠିକ୍ ସମୟରେ ପାଇବେ, ଯେମିତି କେହି କିଛି ହଇରାଣ ହେବେ ନାହିଁ, ସେଥିପାଇଁ ବୋଲି କିଛି ଦାବି ମୁଁ ଦେଇଛି ଆମର ଜିଲ୍ଲା ଯୋଗାଣ ସହାୟକ ଅଧିକାରୀଙ୍କୁ। ତ ସେ ବାବଦରେ ବିଡ଼ିଓଙ୍କ ଥ୍ରୁରେ ଦେଇଛି। ସେ ବିଡ଼ିଓ ସେଟାକୁ ଆଜି ଫରୱାର୍ଡ଼ କରିଦେବେ କଲେକ୍ଟର ଆଉ ଯୋଗାଣ ସହାୟକଙ୍କୁ ବୋଲି କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସେ ଫରୱାର୍ଡ଼ କରିଦେବେ। ଆଉ ଏ ବର୍ଷ ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ବୋଲି ଭାରତୀୟ ଜନତା ପାର୍ଟି, ବିଜେପି ବି ସାହାରପଡ଼ା ବ୍ଲକର ସେ ବି ସହଯୋଗ କରିବେ। ଯଦି ସେ ଏଥର ଯଦି କିଛି ଅନିୟମିତତା ହେଲା, ପୁଣି ଥରେ ଆମ ସାହାରପଡ଼ା ବ୍ଲକକୁ ବଦନାମ କରିବା ପାଇଁ ଚେଷ୍ଟା କରାଗଲା, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେମିତି ପ୍ରକୃତ ଚାଷୀ ଯେମିତି ଏଥର ହଇରାଣ ହେବେ ନାହିଁ, ଠିକ୍ ଭାବରେ ସବୁ ତାଙ୍କ ପ୍ରାପ୍ୟ ପାଇବେ, ଆଉ ଅସାଧୁ ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଯେମିତି ଆସିପାରିବେନି, ସେଟାକୁ ଜଗାଯିବ, ସେଇ ବାବଦରେ ଆମେ ଦାବିପତ୍ର ଦେଇଛୁ।
ଏହାର ଅବିକଳ ନକଲ କେନ୍ଦୁଝର ଜିଲ୍ଲାପାଳ ARCS।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।